ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା କେଉଁ ଠାକୁରଙ୍କର କେଉଁ ବାହନ ପ୍ରିୟ, ନିଜର ମନସ୍କାମନା ବୃଷଭଙ୍କ କାନରେ କହିଲେ କି ଲାଭ ହୁଏ, ମନ୍ଦିରକୁ ଗଲେ ସର୍ବପ୍ରଥମେ ଘଣ୍ଟି କାହିଁକି ବଜାଯାଏ। ଏବେ ଆମେ ପ୍ରଥମେ ଜାଣିବା କେଉଁ ଠାକୁରଙ୍କର କେଉଁ ବାହନ ପ୍ରିୟ। ଭଗବାନ ଶିବଙ୍କର ବୃଷଭ, ମା ଦୁର୍ଗାଙ୍କର ବାହନ ସିଂହ, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ବାହନ ମୂଷିକ, ଭଗବାନ କାର୍ତ୍ତିକଙ୍କର ବାହନ ହେଉଛନ୍ତି ମୟୂର, ଶନିଦେବଙ୍କର କାଉ, ମା ଲକ୍ଷ୍ମୀଙ୍କର ପେଚା, ମା ସରସ୍ୱତୀଙ୍କର ବାହନ ହଂସ, ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କର ବାହନ ମଧ୍ୟ ହଂସ, ଭଗବାନ ବିଷ୍ଣୁଙ୍କର ଗରୁଡ଼, ଯମଦେବଙ୍କର ମଇଁଷି, ଇନ୍ଦ୍ର ଦେବତାଙ୍କର ଐରାବତ ଏବଂ ସୂର୍ଯ୍ୟଦେବଙ୍କର ଅଶ୍ୱ। 7ଟି ଅଶ୍ୱ ରଥ ସହିତ ସେ ବିରାଜମାନ କରିକି ଆସନ୍ତି। ଏବେ ଚାଲନ୍ତୁ ଜାଣିବା ଶିବ ମନ୍ଦିରକୁ ଭକ୍ତମାନେ ଗଲେ କାହିଁକି ବୃଷଭଙ୍କ କାନରେ ନିଜର ମନସ୍କାମନା କହିଥାନ୍ତି। ଶାସ୍ତ୍ରୀୟ ନିୟମ ଅଛି, ବୃଷସ୍ୟ ବୃଷଣಂ ଶ୍ରୁତ୍ୱା ଶଙ୍କରସ୍ୟ ବଲକଲମ୍। ବୃଷଭଙ୍କର ଅଣ୍ଡକୋଷକୁ ସ୍ପର୍ଶ କରି ଭଗବାନଙ୍କୁ ଦର୍ଶନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ବୃଷଭ ହେଉଛନ୍ତି ଭଗବାନ ଶିବଙ୍କର ପରମ ଭକ୍ତ, ତାଙ୍କୁ ନନ୍ଦୀଶ୍ୱର ବୋଲି କୁହାଯାଏ। ବୃଷଭ ଭଗବାନ ଶିବଙ୍କର କିପରି ପରମ ଭକ୍ତ ହୋଇପାରିଲେ? ପୌରାଣିକ କଥା ଅନୁସାରେ ଶ୍ରୀଲାଦଙ୍କର କୌଣସି ସନ୍ତାନ ନଥିଲା। ସେ ମହାଦେବଙ୍କର କଠିନ ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ମହାଦେବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ତେଜସ୍ୱୀ ପୁତ୍ରର ବରଦାନ ଦେଲେ, ଯାହାଙ୍କର ନାମ ନନ୍ଦୀ ରଖାଗଲା। ଯେତେବେଳେ ନନ୍ଦୀଙ୍କ ପିତାଙ୍କୁ ତାଙ୍କର ଅଳ୍ପାୟୁ କଥା ଜଣାପଡ଼ିଲା, ସେ ବହୁତ ମନ ଦୁଃଖ କଲେ। ନନ୍ଦୀ ପିତାଙ୍କର ମନ କଷ୍ଟ ଦେଖି କହିଥିଲେ ଯେ ଆପଣ ଜମାରୁ ବି ମନ ଦୁଃଖ କରନ୍ତୁ ନାହିଁ, ମୁଁ ହେଉଛି ଶିବଙ୍କର ବରଦାନ। ତେଣୁ ସେ ନିଜେ କଠୋର ତପସ୍ୟା କରିଥିଲେ ଏବଂ ତାଙ୍କ ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ଅଜୟ ଅମରର ବର ପ୍ରଦାନ କରିଥିଲେ। ସେବେଠାରୁ ନନ୍ଦୀ କୈଳାସ ପର୍ବତରେ ଭଗବାନ ଶିବଙ୍କର ନିତ୍ୟ ନିରନ୍ତର ସେବା କରି ଆସିଛନ୍ତି। ନନ୍ଦୀଙ୍କର ଏଭଳି ସେବାରେ ଭଗବାନ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କରିଥିଲେ ଯେ ମୋର ଯେଉଁ ଭକ୍ତ ତାର ପ୍ରାର୍ଥନା ମୋ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ପ୍ରଥମେ ନନ୍ଦୀଙ୍କ କାନରେ କହିଦିଅ, ତାହା ମୋ ପାଖରେ ଶୀଘ୍ର ପହଞ୍ଚିଯିବ। ମାତା ପାର୍ବତୀ ତାଙ୍କର ଯେକୌଣସି ପ୍ରାର୍ଥନା ଶିବଙ୍କ ପାଖରେ ପହଞ୍ଚାଇବାର ଥିଲେ ସେ ପ୍ରଥମେ ନନ୍ଦୀଙ୍କ କାନରେ ହିଁ କହିଥାନ୍ତି। ଶିବ ହେଉଛନ୍ତି ଆଶୁତୋଷ। ଆଶୁ ମାନେ ଶୀଘ୍ରଂ, ତୋଷତି ଇତି ଆଶୁତୋଷଃ। କୌଣସି ଦେବତା ଏତେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ନାହିଁ ଯେତେ ଶୀଘ୍ର ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ କିଛି ଦରକାର ପଡ଼େ ନାହିଁ, ଟିକିଏ ବେଲପତ୍ର, ଟିକିଏ କଦଳୀ, କ୍ଷୀର ନିଜର ଭକ୍ତିପୂର୍ଣ୍ଣ ହୃଦୟରେ ସମର୍ପଣ କରିଦେଲେ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ଯେତେବେଳେ ଗ୍ରହ ଦଶା ପଡ଼ିଥାଏ, ସେତେବେଳେ ଶିବଙ୍କୁ ହିଁ ପୂଜା କରାଯାଇଥାଏ। ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ଶିବ ମନ୍ଦିର ହିଁ ଅଧିକ ଥାଏ। ସେ ହେଉଛନ୍ତି ଆଶୁତୋଷ, ସେ କାହାରି ଦୁଃଖ ସହିପାରନ୍ତିନି। ଯେହେତୁ ବୃଷଭ ହେଉଛନ୍ତି ଶିବଙ୍କର ବାହନ, ସେଥିପାଇଁ ଆମେ ସିଧାସଳଖ ଶିବଙ୍କ ପାଖକୁ ନ ଯାଇକି ବୃଷଭଙ୍କ ପଛପଟେ ହାତ ମାରିକି ପ୍ରଥମେ ତାଙ୍କୁ ଉଠାଇବା ଦ୍ୱାରା ସେ ଆମର ସବୁ ଦୁଃଖ ଶଙ୍କରଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ସେ ଯେତେବେଳେ ସବୁ ଦୁଃଖ ଜଣାଇ ଦିଅନ୍ତି ନା, ଭଗବାନ ଶିବ ଆଉ ଟାଳି ପାରନ୍ତି ନାହିଁ। ତେଣୁ ସେ ଅତି ଶୀଘ୍ର ନନ୍ଦୀ କହିଥିବା କଥାକୁ ପାଳନ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ମନ୍ଦିରରେ ପ୍ରବେଶ କଲେ ଆମେ ସର୍ବପ୍ରଥମେ କାହିଁକି ଘଣ୍ଟି ବଜାଇଥାଉ। କ'ଣ ଠାକୁରଙ୍କୁ ଉଠାଇବା ପାଇଁ? ସତ କଥା ହେଲା, ଠାକୁର ତ କେବେ ବି ଶୁଅନ୍ତି ନାହିଁ, ତ ତାଙ୍କୁ ଉଠାଇବାର ପ୍ରଶ୍ନ ଉଠୁଯିବା କେଉଁଠୁ? ତ ଏମିତି ବି ନୁହେଁ କି ଆମେ ଆସିବାର ଖବର ଭଗବାନଙ୍କୁ ଦେଇଥାଉ, କାରଣ ସେ ତ ସର୍ବସର୍ବା ନା। ତ କିଏ ଗଲା କିଏ ଆସିଲା ସେସବୁ କଥା ସେ ଆପେ ଆପେ ଜାଣିଥାନ୍ତି, ତାଙ୍କୁ ଜଣେଇବାର ବି କୌଣସି ଆବଶ୍ୟକତା ନାହିଁ। ପ୍ରକୃତ କଥା ହେଲା, ଯେତେବେଳେ ଘଣ୍ଟି ବାଜିଥାଏ, ଘଣ୍ଟିର ଧ୍ୱନି ଓମ୍ ଶବ୍ଦ ଉଚ୍ଚାରଣ କରିଥାଏ, ଯାହା ଆମର ମନ ଓ ମସ୍ତିଷ୍କକୁ ଜାଗୃତ କରାଇଥାଏ, ଆମକୁ ସଜାଗ ରଖିଥାଏ। ସେହି ଘଣ୍ଟିର ଶବ୍ଦ, ସେହି ଘଣ୍ଟିର ଧ୍ୱନି ଆମ ମନକୁ ଭଗବାନଙ୍କ ପ୍ରତି ଆହୁରି ଆକର୍ଷିତ କରାଇଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।